ସ୍ତ୍ରୀର ଦ୍ୱିତୀୟ ବାହାଘର ଭାଙ୍ଗିଲା ସ୍ୱାମୀ। ଭୁବନେଶ୍ୱର ଲିଙ୍ଗରାଜ ଥାନା ଅଞ୍ଚଳର ଘଟଣା। ନିର୍ବନ୍ଧରେ ପହଞ୍ଚିଲେ ସ୍ୱାମୀ। ଅନ୍ୟ ଯୁବକ ସହିତ ନିର୍ବନ୍ଧ ଚାଲୁଥିବା ବେଳେ ପହଞ୍ଚି ଦାବି କଲେ ହକ୍। 2016ରେ ପ୍ରେମ କରି କୋର୍ଟରେ ବିବାହ କରିଥିଲେ ଭଦ୍ରକର ସତ୍ୟବାନ। ଗ୍ରହଣ କରୁନଥିଲେ ଝିଅର ପରିବାର। ମଞ୍ଚେଶ୍ୱର ଥାନାରେ ଝିଅ ପରିବାର ପକ୍ଷରୁ ଏତଲା। ବିଜେପି କଲେଜ ଛାତ୍ରୀ ରୁଚିକା ମହାନ୍ତି ଆତ୍ମହତ୍ୟା ଘଟଣା। କଲେଜ କଲେଜ ବୁଲି ସମର୍ଥନ ଯୋଗାଡ଼ କରୁଛନ୍ତି ମା। ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରେ ପହଞ୍ଚି ସହଯୋଗ ପାଇଁ କଲେ ଅପିଲ। 2 ଦିନ ଭୁବନେଶ୍ୱରରେ ସମର୍ଥନ ଭିକ୍ଷା ପରେ କଟକରେ କ୍ୟାମ୍ପେନ୍। 17ରେ ଡିଜିପି ଅଫିସ ସମ୍ମୁଖରେ ଧାରଣା। 19ରେ ଓଡ଼ିଶା ବନ୍ଦ ଡାକରା ଦେଇଛି ନବନିର୍ମାଣ ଛାତ୍ର ସଂଗଠନ। ସମ୍ବଲପୁର ବିଶ୍ୱବିଦ୍ୟାଳୟର ପ୍ରଶ୍ନପତ୍ର ଲିକ୍ ଘଟଣା। ୟୁନିଭର୍ସିଟିରୁ ନୁହେଁ, ପେପର ସେଟରଙ୍କ ଠାରୁ ହୋଇଛି ଲିକ୍। ମୁଖ୍ୟ ପରୀକ୍ଷା ନିୟନ୍ତ୍ରକଙ୍କ ସୂଚନା, ଦୋଷୀଙ୍କ ବିରୋଧରେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଅନ୍ୟ ପ୍ରଶ୍ନପତ୍ର ବି ହେବ ଯାଞ୍ଚ। କାଲି ଫିଜିକ୍ସ, ଆଜି ଏଜୁକେସନ ପ୍ରଶ୍ନପତ୍ର ଲିକ୍ ପରେ ପରୀକ୍ଷା ବାତିଲ। ବିଶ୍ୱବିଦ୍ୟାଳୟ ପକ୍ଷରୁ କମିଟି ଗଠନ କରି ତଦନ୍ତ ଆରମ୍ଭ। କଟକ ମଙ୍ଗୁଳି ଜାତୀୟ ରାଜପଥ ନିକଟରେ ଚାଲିଛି ବେଆଇନ କୋଇଲା ସ୍କ୍ରିନିଂ କାରବାର। ନିୟମକୁ ବେଖାତିର କରି ବେଧଡ଼କ ଚାଲିଛି ବ୍ୟବସାୟ। ପରିବେଶ ପ୍ରଦୂଷଣ ସହିତ କୋଇଲା ଗୁଣ୍ଡରେ ଅଣନିଶ୍ୱାସୀ ଜନଜୀବନ। ପରିବେଶ ନିୟନ୍ତ୍ରଣ ବୋର୍ଡର ସୂଚନା, ସ୍କ୍ରିନିଂ ପାଇଁ ନୁହେଁ, ଷ୍ଟକ୍ ପାଇଁ ଦିଆଯାଇଛି ଅନୁମତି। ନଜରକୁ ଆସିଲେ ହେବ କାର୍ଯ୍ୟାନୁଷ୍ଠାନ। ବଲାଙ୍ଗୀର ଧୁମାମରା ଜମି ଜାଲିଆତି ମାମଲା, ଆଉ ଜଣେ ଅଭିଯୁକ୍ତଙ୍କୁ ବାନ୍ଧିଲା ସଦର ଥାନା ପୋଲିସ। କୁଖ୍ୟାତ ଜମି ମାଫିଆ ଟିମନ ଓରଫ ଶ୍ରୀକାନ୍ତ କୁମ୍ଭାର ଗିରଫ। 7କୁ ବଢ଼ିଲା ଗିରଫଦାରୀ ସଂଖ୍ୟା। 9 ଜଣଙ୍କ ବିରୋଧରେ ରୁଜୁ ହୋଇଛି ମାମଲା। ଫେରାର ଅଛନ୍ତି ତତ୍କାଳୀନ ତହସିଲଦାର ମେଘବାନ ବାଗ। ଷ୍ଟେସନରେ ମିଳିଲା କୋରାପୁଟ ବନଜାତ ଦ୍ରବ୍ୟ। ଜୟପୁର ରେଳ ଷ୍ଟେସନରେ ଆରମ୍ଭ ହେଲା ଗୋଟିଏ ଷ୍ଟେସନ ଗୋଟିଏ ଉତ୍ପାଦ ଷ୍ଟଲ୍। ଓଡ଼ିଶା ଗ୍ରାମୀଣ ବିକାଶ ଏବଂ ଓର୍ମାସର ମିଳିତ ସହଯୋଗରେ ହେବ ବିକ୍ରି। ସ୍ୱାବଲମ୍ବୀ ହେବେ ସ୍ୱୟଂ ସହାୟକ ଗୋଷ୍ଠୀ। ଚାହିଦା ଥିବାରୁ ଲୋକେ ଅଧିକ ପସନ୍ଦ କରିବେ ବୋଲି କହିଲେ ଅଧିକାରୀ। ଝଟକିବ ଭୁବନେଶ୍ୱର ଉଦୟଗିରି। ଆରମ୍ଭ ହେବ ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ। ରାଜ୍ୟ ସରକାରଙ୍କ ପ୍ରକଳ୍ପକୁ ଅନୁମତି ଦେଲା ଏଏସ୍ଆଇ। ବିନିଯୋଗ ହେବ 6.5 କୋଟିରୁ ଅଧିକ ଟଙ୍କା। ଡିଜିଟାଲ ଆଲୋକରେ ଶୁଭିବ ବିଗ୍ ବି ଅମିତାଭ ବଚ୍ଚନଙ୍କ କଣ୍ଠସ୍ୱର। ଖୁବ୍ ଶୀଘ୍ର କାର୍ଯ୍ୟ ଆରମ୍ଭ କରିବ ଆଇଟିଡିସି। ସେପଟେ ପୁଣି ଚାଲିଲା କୋଭିଡ ପାଇଁ ବନ୍ଦ ଥିବା ଧଉଳିର ମଲ୍ଟିମିଡିଆ ସାଉଣ୍ଡ ଶୋ। ଦକ୍ଷିଣରୁ ଉତ୍ତରକୁ ମୁହାଁଇଲା ଲଘୁଚାପ ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା। 24 ଘଣ୍ଟା ପାଇଁ 8 ଜିଲ୍ଲାକୁ ଅରେଞ୍ଜ ଏବଂ 17 ଜିଲ୍ଲାକୁ ୟେଲୋ ଆଲର୍ଟ। 70ରୁ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ସମ୍ଭାବନା। ବହିବ 45ରୁ 50 କିଲୋମିଟର ଘଣ୍ଟା ପ୍ରତି ବେଗରେ ପବନ। ବର୍ଷାରେ ଫୁଲିବ ନଦୀ। ପାହାଡ଼ିଆ ଅଞ୍ଚଳରେ ମାଟି ଧସିବା ଆଶଙ୍କା। 17 ତାରିଖ ଯାଏଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା।